ଏବେ ଯାହାକୁ ଦେଖିବ ତାକୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥିବା ଜଣାପଡ଼ିବ। ବର୍ତ୍ତମାନ ସମୟରେ ବଡ଼ ସମସ୍ୟା ରୂପେ ଛିଡ଼ା ହେଲାଣି ଏହି ଡାଇବେଟିସ୍। ବିଶ୍ୱର ପ୍ରାୟ ଅଧାରୁ ଅଧିକ ଲୋକ ଏହି ରୋଗ ଦେଇ ଗତି କରୁଛନ୍ତି। ଆଉ ଭାରତ କଥା ତ ନ କହିବା ଭଲ, କାରଣ ଭାରତକୁ କୁହାଯାଉଛି ଏହି ରୋଗର କ୍ୟାପିଟାଲ। ରିପୋର୍ଟ କହୁଛି, ବର୍ଷକୁ ପାଖାପାଖି 7 କୋଟି 70 ଲକ୍ଷ ଲୋକ ଏହି ରୋଗର ଶିକାର ହେଉଛନ୍ତି। ପୂର୍ବରୁ ବୟସ୍କ ଲୋକଙ୍କୁ ଏହି ରୋଗ ହେଉଥିବା ବେଳେ ଏବେ ଜନ୍ମ ହେଉଥିବା ଶିଶୁ ମଧ୍ୟ ଏହି ରୋଗର ଶିକାର ହେଉଛନ୍ତି। ଡାଇବେଟିସ୍ ରୋଗୀଙ୍କୁ ସବୁବେଳେ ନିଜର ଖାଦ୍ୟପେୟ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇଦେଲେ ରକ୍ତରେ ଶର୍କରାର ମାତ୍ରା ବଢ଼ିଯାଏ। ଫଳରେ କିଡନୀ ଖରାପ ହେବା ସହ ହୃଦଘାତ ଭଳି ସମସ୍ୟା ଦେଖାଦିଏ। ବେଳେବେଳେ ମଧୁମେହ ରୋଗୀଙ୍କର ଇନ୍ସୁଲିନ୍ କମିଯାଇଥାଏ, ଯାହା ଶରୀରର ଗ୍ଲୁକୋଜ ସ୍ତର ବଢ଼ାଇ ଦେଇଥାଏ। ଫଳରେ ରୋଗୀର ଦେହରେ ସାଧାରଣ ଖଣ୍ଡିଆଟିଏ ହେଲେ ବି ତାହା ଭଲ ହୁଏ ନାହିଁ। ତେଣୁ ରୋଗୀଙ୍କୁ ପ୍ରତିଦିନ ମେଡିସିନ ଖାଇବା ପାଇଁ ପଡ଼ିଥାଏ। କିଛି ରୋଗୀଙ୍କର ଶର୍କରା ପରିମାଣ ବହୁ ଅଧିକ ଥିବାରୁ ସେମାନଙ୍କୁ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। ମାତ୍ର ପ୍ରତିଦିନ ଇନ୍ସୁଲିନ୍ ଇଞ୍ଜେକ୍ସନ ନେବା ଭାରି କଷ୍ଟଦାୟକ। ତେବେ ଆପଣ ଯଦି ଡାଇବେଟିସ୍ ରୋଗରେ ପୀଡ଼ିତ, ଏବେ ଆଉ ଆପଣଙ୍କୁ ପ୍ରତିଦିନ ମେଡିସିନ ଖାଇବା କିମ୍ବା ଇନ୍ସୁଲିନ୍ ନେବାକୁ ପଡ଼ିବ ନାହିଁ, କାରଣ ଗୋଟିଏ ଗଛ ଆପଣଙ୍କ ଡାଇବେଟିସ୍କୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରଖିବାରେ ସହାୟକ ହେବ। ଏହି ଖାସ୍ ଗଛର ପତ୍ର ଖାଇବା ଦ୍ୱାରା ରକ୍ତରେ ଶର୍କରାର ମାତ୍ରା ସନ୍ତୁଳନରେ ରହିବ। ଏହି ଗଛର ନାଁ ହେଉଛି ଇନ୍ସୁଲିନ୍ ଗଛ। ମଧୁମେହ ରୋଗୀଙ୍କ ପାଇଁ ଇନ୍ସୁଲିନ୍ ପତ୍ର କେଉଁ ଔଷଧ ଠାରୁ କମ୍ ନୁହେଁ। ଇନ୍ସୁଲିନ୍ ପତ୍ର ଖାଇବା ଦ୍ୱାରା ଶରୀରରେ ଶର୍କରାର ମାତ୍ରା ନିୟନ୍ତ୍ରିତ ରହିଥାଏ। ଆସନ୍ତୁ ଜାଣିବା ଏହି ଇନ୍ସୁଲିନ୍ ପତ୍ର ଖାଇବା ଦ୍ୱାରା କ'ଣ ସବୁ ହୁଏ। ଇନ୍ସୁଲିନ୍ ଗଛରେ ascorbic acid, iron, beta carotene, corosolic acid, flavonoids, terpenoids, protein ଓ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀର ପାଇଁ ବେଶ ଉପକାରୀ। ଇନ୍ସୁଲିନ୍ ଗଛରେ କୋର୍ସୋଲିକ୍ ଏସିଡ୍ ପୂର୍ଣ୍ଣ ମାତ୍ରାରେ ମିଳିଥାଏ, ଯାହା କାଶ, ଥଣ୍ଡା, ଛିଙ୍କ, ଶ୍ୱାସରୋଗ ଇତ୍ୟାଦିରୁ ଆରାମ ଦେଇଥାଏ। ମଧୁମେହ ରୋଗୀ ଏହାକୁ ଚୋବାଇ ଚୋବାଇ ଖାଇବା ଦରକାର। ଏହି ପତ୍ରକୁ ପ୍ରତିଦିନ ସକାଳୁ ଚୋବାଇ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନ୍ ତିଆରି ହୋଇଥାଏ। ମଧୁମେହ ରୋଗୀ ପ୍ରତିଦିନ କିଛି ଇନ୍ସୁଲିନ୍ ପତ୍ରକୁ ଗୋଟିଏ ମାସ ପର୍ଯ୍ୟନ୍ତ ରେଗୁଲାର ଚୋବାଇ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତେବେ ଚୋବାଇ ଖାଇବାକୁ ଆପଣଙ୍କୁ ଭଲ ଲାଗୁନଥିଲେ ଏହାର ପତ୍ରକୁ ଖରାରେ ଶୁଖାଇ ପାଉଡର କରିପାରିବେ। ଏହି ପାଉଡରକୁ ପାଣିରେ ଗୋଳାଇ ପ୍ରତିଦିନ ସକାଳୁ ପିଇପାରିବେ। ତେଣୁ ଆଉ ଡେରି କରନ୍ତୁନି, ଆଣି ରଖନ୍ତୁ ଇନ୍ସୁଲିନ୍ ପତ୍ର ଆଉ ଖାଆନ୍ତୁ, ଡାଇବେଟିସ୍କୁ କୁହନ୍ତୁ bye bye. Bureau report, Kalinga Today Live.